କ'ଣ ହେଲା କି ରେ? ଆରେ ବାବା, କ'ଣ ହେଲା?
ଏଗୁଡ଼ା ମୋରି ପାଖରେ ବସିକି ମତେ କଷ୍ଟ ଦଉଛନ୍ତି। ଦେଖୁନୁ କେମିତି ବୋତଲ ଫୋପାଡ଼ିକି ମତେ ଖଣ୍ଡିଆ କରିଦେଇଛନ୍ତି।
ଖାଲି ଓଡ଼ିଶା ଟୁରିଜିମ ନାଁ ଲେଖିଲେ କ'ଣ ହବ? ଏରେ ମୋ ଦେଖାଶୁଣା କରିବା କେହି ନାହାନ୍ତି।
ଆରେ, ତୋର କିଛି କାମ ନାହିଁ କି? ଏଥିରେ ପ୍ରଶାସନର ଭୁଲ କ'ଣ? ଯୋଉମାନେ ମୋରି କୋଳକୁ ଆସୁଛନ୍ତି, ସେଇମାନେ ମତେ ହିଁ ଆଘାତ ଦଉଛନ୍ତି ଆଉ ଏ ପରିବେଶକୁ ନଷ୍ଟ କରୁଛନ୍ତି।
କ'ଣ ଗୋଟେ ଗନ୍ଧଉଛି ବେ?
ମୋ ବଉଳ ବାସ୍ନା ହେଇଥିବ।
ନା ବେ, ଆଉ ଗୋଟେ କ'ଣ ଗନ୍ଧଉଛି ଆଉ।
ହେ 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 ହେ, ହେଟୁ ଏ ହେଠି କ'ଣ କରୁଛୁ? ଏ ଝାଡ଼ା ବସିଲା ତ ଗନ୍ଧଉଛି। ର ର, ସାପକୁ ଡାକୁଛି, ର। ଏ ସାପ, ଜାଣି ତାକୁ କାମୁଡ଼ିବୁ।
ମୁଁ ଯିବିନି। ମତେ ଏଠି କେଞ୍ଚି କେଞ୍ଚି ମୋ ଅବସ୍ଥା ଖରାପ ହେଇଗଲା। ମୁଁ ଯିବିନି, ତୁ ଯା। ହଁ, ଯା ଏଠୁ।
ହୁଁ।
ସମସ୍ତେ କହନ୍ତି ଏ ସହରର ମୁଁ ଗୌରବ। ମୋର ଦେଖାଶୁଣା କରିବାକୁ କାହାର କ'ଣ ଟିକେ କର୍ତ୍ତବ୍ୟ ନାହିଁ?
ଯୋଉମାନେ ଏଠିକି ଆସୁଛନ୍ତି, ସେମାନଙ୍କର କ'ଣ କର୍ତ୍ତବ୍ୟ ନୁହଁ ଏହାର ଦେଖାଶୁଣା କରିବାକୁ? ପ୍ରଶାସନ କ'ଣ ସବୁ କରିବ?
ଏ ଅଳିଆ ପାଇଁ କ'ଣ ଡଷ୍ଟବିନ୍ ଗୋଟେ ରଖିହେବ ନାହିଁ?
ଡଷ୍ଟବିନଟା ରଖିଦେଲେ କ'ଣ ସବୁ ସଫା ରହିବ? ହେ କୁକୁର, ଆଇନ, ଏଇଟା ଖାଇଦେଇକି ଯିବୁ, ଗନ୍ଧଉଛି।
ଯାଉଛି ମୁଁ, ସେପଟେ ଆସିଲେ ରିଲ୍ସ ବନେଇବାଲା।
ଏ ରହ ବେ।
ସାଙ୍ଗରେ।
କୁଆଡ଼େ ଯାଉଛୁ?
ଶୁଙ୍ଗୁଥା।
ର ର।
ଶୁଙ୍ଗୁଥା, ମୁଁ ଚାଲିଲି ଆଉ।
ଏ ରହ।
କ'ଣ ହେଲା କିରେ? ନାକରେ କ'ଣ ମସଲା ପଶିଗଲା କି?
ହଁ, ସେମାନେ ଏମିତି ମୋ ପାଖରେ ଭୋଜି କରିବେ ଆଉ ଲାଷ୍ଟକୁ ମୋ ଏରିଆକୁ କୋତରା କରିକି ଯିବେ। ଇସ୍!
ଏଇମାନେ ଖାଲି କ'ଣ ସଚେତନ ହେଲେ ସବୁ ଠିକ୍ ହେଇଯିବ?
ହେ, ତୁ ସକାଳଟାରୁ ଏ କଥା ଗୁରା କହନା। ତୋ ଆଖିରେ ତ କେବଳ ପ୍ରଶାସନ ଦାୟୀ ଆଉ।
ଆଉ କିଏ ଦାୟୀ? ବର୍ଷରେ ଥରେ ଆସୁଛନ୍ତି ଆଉ ତାପରେ ସମ୍ପୂର୍ଣ୍ଣ ମୋତେ ଭୁଲି ଯାଉଛନ୍ତି।
ନା, ତତେ ତ ଖାଲି ଡେଲି ଆସିକି ଜଗିବେ ଆଉ। ହେ, ତୁ ଜାନି ଏଠୁ। ଏ ବୋରିଂ ଲୋକଟା, ଏ ଯେତେବେଳେ ଆସିଲା କେବଳ ବୋରିଂ କରିଦେଲା। ଯା ତୁ ଏଠୁ। ହେ,
ଦେଖେ ନା, ଦେଖେ ନା, ଇଆଡ଼େ ଦେଖେ ନା।
ଓଇ, କୁଆଡ଼େ ଗଲୁ କିରେ? ଓଇ, କଥା ହବୁନୁ ମୋ ସହ? ମୁଁ ତ ସାଙ୍ଗ ପରା, ଦୟାକରି ମୋ ଉପରେ ଜମା ରାଗ ନା। କାହାର ଭୁଲ ଆମେ ଜାଣିନାହାନ୍ତି, ଆମେ କାହିଁକି ଝଗଡ଼ା ଲାଗୁଛନ୍ତି ନିଜ ନିଜ ଭିତରେ? ଓଇ, ଶୁଣୁଛୁ ନା ନାଇଁ? ଓଇ, କୁଆଡ଼େ ଗଲୁ ରେ ସାଙ୍ଗ? କୁଆଡ଼େ ଗଲୁ?
ଛାଡ଼, ଆମେ ଆଉ କ'ଣ କରିବି ପାରିବା?
ମନୋରଞ୍ଜନ ସ୍ଥାନ ମୁଁ, ମନୋରଞ୍ଜନ ସ୍ଥାନ। ମନୋରଞ୍ଜନ ଦେଇ ଦେଇ ପାଇଛି ମୁଁ କେତେ ଯେ ଆଘାତ। କେବେ ପାଇଛି ପାନ ଛେପର ଛିଟା ଯେ, କେବେ ପାଇଛି ବୋତଲର ମାଡ଼, ଆଉ କେବେ କେବେ ଅଇଁଠା ପତ୍ର। ସବୁ ପାଇ କିନ୍ତୁ ଚୁପ୍ ମୁଁ ରହୁଛି, କାହିଁକି ନା ମୁଁ ଏକ ମନୋରଞ୍ଜନ ସ୍ଥାନ। ହେ ଜୀବନର ପଥରେ କେବେ ଆସେ ଦୁଃଖ ତ କେବେ ଆସେ ସୁଖ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟ କାନ୍ଦୁଛି ପାଇ ଏ ଆଘାତ ବାରମ୍ବାର, କାହିଁକି ନା ମୁଁ ଏକ ମନୋରଞ୍ଜନ ସ୍ଥାନ।